ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଓଡ଼ିଆ ବ୍ୟାକରଣର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର, ଏହାର ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏଇ ଭିଡିଓରେ ଆଲୋଚନା କରିବା। ତ ଚାଲ ଦେଖିବା ପ୍ରଶ୍ନ କଣ ରହିଛି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ। ସାଙ୍ଗମାନଙ୍କୁ ଯାହାଙ୍କୁ ଏଇ ଅଭ୍ୟାସ କାର୍ଯ୍ୟ ଦରକାର, ତାଙ୍କୁ ଟିକେ ଭିଡିଓଟି ସେୟାର କରିଦିଅ ପିଲାମାନେ। ବୁଝିପାରିଲ ପିଲାମାନେ? ତ ଚାଲ, ଏଇଟା ପୂର୍ବ ଭିଡିଓରେ ପଢିଛେ, ବର୍ତ୍ତମାନ ଏହାର ଅଭ୍ୟାସ କାର୍ଯ୍ୟ ଦେଖିବା। ପିଲାମାନେ, ଏଇଟା ଟିକେ ବଡ ଚାପ୍ଟରଟା ନାଇଁ କି? ଏଇଠି ଆସିଲା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟର 1 ନମ୍ବର କଣ ଦେଇଛି? ଆସ କଥାବାର୍ତ୍ତା ହେବା। 1 ନମ୍ବର କ ପ୍ରଶ୍ନ କଣ ଦେଇଛି ପିଲାମାନେ? ଧ୍ୱନି କହିଲେ ଆମେ କଣ ବୁଝୁ? ଏହାର ଉତ୍ତର କଣ ଲେଖିବ? ଏହାର ଉତ୍ତର ଲେଖିବ ପିଲାମାନେ, ଧ୍ୱନି କହିଲେ ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନର ଆମ କାନକୁ ଯାହା ଶୁଣାଯାଏ ତାହା ହିଁ ବୁଝୁ। ଅନ୍ୟ ଏକ କଥାରେ ମଣିଷ ତୁଣ୍ଡରେ ଯାହା ଅର୍ଥପୂର୍ଣ୍ଣ ଭାବରେ କୁହାଯାଏ ବା ଉଚ୍ଚାରିତ ହୁଏ, ତାହା ମଧ୍ୟ ଧ୍ୱନି ବୋଲି ବୁଝାଯାଏ। ଖ ନମ୍ବର ପ୍ରଶ୍ନ ଦେଖିବା କଣ ରହିଛି? ବର୍ଣ୍ଣ ଓ ଅକ୍ଷର ମଧ୍ୟରେ ପାର୍ଥକ୍ୟ କଣ? ତ ପିଲାମାନେ, ବର୍ଣ୍ଣ ଆଉ ଅକ୍ଷର ମଧ୍ୟରେ ପାର୍ଥକ୍ୟ କଣ ନା, ଧ୍ୱନିର ପ୍ରତୀକକୁ ବର୍ଣ୍ଣ କୁହାଯାଏ। ଅକ୍ଷର କହିଲେ ଯାହା ଗୋଟିଏ ସ୍ପଷ୍ଟରେ ବା ଥରେ ଉଚ୍ଚାରିତ ଧ୍ୱନି ବା ଧ୍ୱନି ସମଷ୍ଟି। ବୁଝିପାରିଲ ପିଲାମାନେ? ତାପରେ ଗ ନମ୍ବର ପ୍ରଶ୍ନ ଦେଖିବା କଣ ରହିଛି? ଓଡ଼ିଆର ସ୍ୱର ଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା କେତେ? ତ ଇଂଲିଶରେ ଯେମିତି A E I O U, ଆଉ ତାପରେ ଯୋଉଟା ରହିଲା, ସେମିତି ଓଡ଼ିଆରେ ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ଧ୍ୱନି ବ୍ୟଞ୍ଜନ ଧ୍ୱନି ସଂଖ୍ୟା କେତେ? ତ ଚାଲ ଲେଖିବା। କଣ ଲେଖିବ ନା, ଓଡ଼ିଆରେ ସ୍ୱର ଧ୍ୱନି ହେଲା 11 ଏବଂ ବ୍ୟଞ୍ଜନ ଧ୍ୱନି ହେଲା 39। ଆମର ଟୋଟାଲ କେତୋଟି ଶବ୍ଦ ହେଲା ପିଲାମାନେ? 50ଟି। କେତୋଟି? 50ଟି। ଆଉ ଅଲଗା ଆମର ଯଦି ଗଣିବା ଓଡ଼ିଆରେ 52 53ଟି ହବ। ତ ଘ ନମ୍ବର କଣ ଅଛି ଦେଖ, ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କଣ କଣ? ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ଆମର ପିଲାମାନେ ଓଡ଼ିଆରେ ଆଉ ଗୋଟିଏ ଅଛି ଆଶ୍ରିତ ବ୍ୟଞ୍ଜନ। ତ ଆଶ୍ରିତ ବ୍ୟଞ୍ଜନ କଣ ଦେଇଛି ପ୍ରଶ୍ନ, କେଉଁ ବର୍ଣ୍ଣ ଗୁଡ଼ିକ ଆଶ୍ରିତ ବ୍ୟଞ୍ଜନ? ବିସର୍ଗ, ତାପରେ ଅନୁସ୍ୱାର, ଚନ୍ଦ୍ରବିନ୍ଦୁ, ଏଇ ତିନୋଟି ହେଉଛନ୍ତି ଆଶ୍ରିତ ବ୍ୟଞ୍ଜନ, ଯାହା ଫଳରେ ଓଡ଼ିଆରେ 53ଟି ବର୍ଣ୍ଣ। ବୁଝିପାରିଲ? ତ ଆଶ୍ରିତ ବ୍ୟଞ୍ଜନ କେଉଁ ଗୁଡ଼ିକ? ଏଇ ତିନୋଟି ହେଉଛି ଆଶ୍ରିତ ବ୍ୟଞ୍ଜନ। ତାପରେ ଆସିବା 2 ନମ୍ବର। 2 ନମ୍ବର କଣ ଦେଇଛି ପିଲାମାନେ? ଦେଇଛି ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖିବା। ତ ଏଠି କେଉଁଟି ଅଲଗାଟି ଅଛି ତାକୁ ବାଛି ପାଖ କୋଠରୀରେ ଲେଖିବା। କଚଟ ତପ, ଏଇଟା ପିଲାମାନେ ଠ ଅଛି, ତ ଏଇଟା କଣ ହବ? ଠଟା ଅଲଗା ଅଛି, ଏଇଟା ଲେଖା ହବ। ଏଇଟା କଣ ହବ? ଟରେ ହଳନ୍ତ ହବା କଥା, କଚଟ ତପ। ତାପରେ ବର୍ତ୍ତମାନ ଦେଖିବା ଏଇଟାରେ କଣ ଅଲଗା ଅଛି? ଯିଏ ନାହିଁ ସିଏ ଦେଖିକି କହିଦେବ ଅଲଗା କଣ ଅଛି ପିଲାମାନେ। ଆମର ଏଇଟା ହବ ଅଲଗା, ବୁଝିପାରିଲ? ଭିନ୍ନଟିକୁ ଲେଖିବା। ତାପରେ ପର ଇ ସ ବ, ଏଥିରେ ଅଲଗା କୋଉଠି ଅଛି ପିଲାମାନେ? ଏଥିରେ ଇଟା ଅଲଗା ଅଟେ। ତାପରେ ମନଳ ଭବ, ମନଳ ଭବରେ କେଉଁଠି ଅଲଗା ଅଛି? ଳଟା ଅଲଗା ପିଲାମାନେ, ମନ ଳ ଏଇଟା ଅଲଗା ଅଛି। ତାପରେ ସ ସ ସ ହ କ୍ଷ, ଏଥିରେ କେଉଁଠି ଅଲଗା ଅଛି ପିଲାମାନେ? କ୍ଷଟା ଅଲଗା ଅଟେ, ବୁଝିପାରିଲ? ତାପରେ ଆମେ ନେକ୍ସଟ ଯିବା 3 ନମ୍ବର। 3 ନମ୍ବର କଣ ଦେଇଛି? ଭୁଲ ଉତ୍ତରଟିକୁ ବାଛି କୋଠରୀରେ ଲେଖିବା। ତାଙ୍କ ମଧ୍ୟରୁ କେଉଁଟି ଭୁଲ ତାକୁ ବାଛି କୋଠରୀରେ ଲେଖିବା। ଦେଇଛି ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣର ଲକ୍ଷଣ ହେଉଛି ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହିପାରେ, ନା ଶବ୍ଦର ବର୍ଣ୍ଣର ସ୍ଥାନ ବଦଳିଗଲେ ଅର୍ଥର ବଦଳି ନଥାଏ, ନା ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ଆଉ ଗୋଟିଏ ଘ ନମ୍ବର ଅପସନ ଥିବ ପିଲାମାନେ, ଦେଇଛି କଣ? ସ୍ୱର ବ୍ୟଞ୍ଜନ ଧର୍ମ ରଖୁଥିବା ରକ୍ଷା କରେ। ତ ଏହାର ଉତ୍ତର ହବ କଣ ପିଲାମାନେ? ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। କଣ? ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ ହବ ଏହାର ସଠିକ ଉତ୍ତର। ତାପରେ ନେକ୍ସଟ ଯିବା, କଣ ରହିଛି ପିଲାମାନେ? ଦେଇଛି 4 ନମ୍ବର, ଠିକ ଉତ୍ତରଟିକୁ କୋଠରୀରେ ଲେଖିବା। କଣ ଦେଇଛି? ଓଡ଼ିଆ ଭାଷାରେ ମୋଟ ଧ୍ୱନି ସଂଖ୍ୟା 41, ବର୍ଣ୍ଣ ସଂଖ୍ୟା 48। ତ କେଉଁଟା ଠିକ ତାକୁ ଲେଖିବା। ଧ୍ୱନି ସଂଖ୍ୟା 41, ବର୍ଣ୍ଣ ସଂଖ୍ୟା 48। ତାପରେ ମୋଟ ଧ୍ୱନି ସଂଖ୍ୟା 38, ବର୍ଣ୍ଣ ସଂଖ୍ୟା 50। ତ ପିଲାମାନେ ବର୍ଣ୍ଣ ସଂଖ୍ୟା 48 ତ ନୁହଁ, ବର୍ଣ୍ଣ ସଂଖ୍ୟା ଆମେ ଜାଣିଛେ 50, ତ 54 ତ ନୁହଁ। ତାପରେ କଣ ଦେଇଛି? ଧ୍ୱନି ସଂଖ୍ୟା 38 ନୁହଁ, ଧ୍ୱନି ସଂଖ୍ୟା ହଉଛି 41। ତ ଗ ହବ ସଠିକ ଉତ୍ତର। ଏଠି କଣ ଲେଖିବ? ମୋଟ ଧ୍ୱନି ସଂଖ୍ୟା 41, ବର୍ଣ୍ଣ ସଂଖ୍ୟା 50। 5 ନମ୍ବର ଦେଖିବା କଣ ଦେଇଛି?
ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କଣ ପ୍ରଶ୍ନ ରହିଛି, ତାର ଉତ୍ତର କଣ ଲେଖିବ ପିଲାମାନେ? ଆମେ ଜାଣିଥିବା କେଉଁ ଭାଷାର ବର୍ଣ୍ଣ ସଂଖ୍ୟା କମ ଓ ଧ୍ୱନି ସଂଖ୍ୟା ଅଧିକ? ତ ଆମେ ଜାଣିଥିବା କେଉଁ ଭାଷାର ବର୍ଣ୍ଣ ସଂଖ୍ୟା କମ ଓ ଧ୍ୱନି ସଂଖ୍ୟା ଅଧିକ, ତାହା ଲେଖିବା। ତ ଏହାର ଉତ୍ତର କଣ ହେବ ପିଲାମାନେ? ଗୋଟେ ମିନିଟ ରୁହ ଏଇଠି। ତ ଦେଖ, ଏଇଟା ହେଲା କଣ ନା ଆମେ ଜାଣିଥିବା ଇଂରେଜୀ ଭାଷାର ବର୍ଣ୍ଣ ସଂଖ୍ୟା କମ ଓ ଧ୍ୱନି ସଂଖ୍ୟା ଅଧିକ। ତାପରେ ଖ ନମ୍ବର ପ୍ରଶ୍ନ କଣ ରହିଛି? ସ୍ୱର ବର୍ଣ୍ଣ କାହାକୁ କୁହାଯାଏ? ଏହାର ଉତ୍ତରରେ କଣ ଲେଖିବ? ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱର ଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱର ବର୍ଣ୍ଣ କୁହାଯାଏ। ଗ ନମ୍ବର ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ, ଓଡ଼ିଆ ଭାଷାରେ କେତୋଟି ସ୍ୱର ଧ୍ୱନି ଅଛି ଓ କଣ କଣ? ଆମ ଓଡ଼ିଆ ଭାଷାରେ କେତୋଟି ସ୍ୱର ଧ୍ୱନି ଅଛି ଆଉ କଣ କଣ? ଓଡ଼ିଆ ଭାଷାରେ 8ଟି ସ୍ୱର ଧ୍ୱନି ଅଛି, ଯଥା ଅ, ଆ, ହର୍ଷଇ, ଦୀର୍ଘ ହର୍ଷଇ, ହର୍ଷଉ, ଏ, ଐ, ଓ, ଔ। ବୁଝିପାରିଲ? 8ଟି ସ୍ୱର ଧ୍ୱନି ଅଛି। ତାପରେ ଘ ନମ୍ବର ପ୍ରଶ୍ନ ଦେଖିବା କଣ ରହିଛି। ସ୍ୱର ଧ୍ୱନି ବର୍ଣ୍ଣ ସଂଖ୍ୟା କେତେ ଓ ସେଗୁଡ଼ିକ କଣ? ସ୍ୱର ଧ୍ୱନି ଅଛି 8ଟି, କିନ୍ତୁ ସ୍ୱର ଧ୍ୱନି ବର୍ଣ୍ଣ ସଂଖ୍ୟା କେତେ ପିଲାମାନେ? ବର୍ଣ୍ଣ ସଂଖ୍ୟା ହେଉଛି 11, ଯଥା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, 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 ଏ, ଐ, ଓ, ଔ। ପିଲାମାନେ, ରୁ, ରୁ, ଏ, ଐ, ଓ, ଔ, 11ଟି। କେବଳ ଗୋଟିଏ ରୁ ରହିବ। ଆମେ ଦେଖୁଛେ ରୁ ରୁ, ଏଠି ଆମର ଗୋଟିଏ ରୁ ବର୍ଣ୍ଣରେ, ବୁଝିପାରିଲ? ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କଣ ଦେଇଛି ପିଲାମାନେ? ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କଣ କଣ? ତ ସ୍ୱର ବର୍ଣ୍ଣ ଦେଖିଲେ, ବର୍ତ୍ତମାନ ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ, କଣ କଣ? ନା ବ୍ୟଞ୍ଜନ ବର୍ଣ୍ଣ 3 ଭାଗରେ ବିଭକ୍ତ। ସେଗୁଡ଼ିକ ହେଉଛି ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ, ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ବୁଝିପାରିଲ? ଏଇଟା ହେଲା ଉଁର ଉତ୍ତର। ବର୍ତ୍ତମାନ ଚ ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ, ମାତ୍ରା କାହାକୁ କୁହନ୍ତି? ଚର ଉତ୍ତର କଣ ହେବ ପିଲାମାନେ? ସ୍ୱରର ସାଙ୍କେତିକ ଚିହ୍ନକୁ ମାତ୍ରା କୁହନ୍ତି। 6 ନମ୍ବର ପ୍ରଶ୍ନ କଣ ଦେଇଛି? ଫଳା କହିଲେ କଣ ବୁଝ? ଏହାର ଉତ୍ତର କଣ ଲେଖିବ ପିଲାମାନେ? 6 ନମ୍ବରର ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପ। ବୁଝିପାରିଲ? ତାପରେ ଆମେ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର କଣ ଦେଇଛି ଏପଟେ? ଚାଲ ପିଲାମାନେ, 5 ନମ୍ବର ସରିଲା, ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ କଣ ଦେଇଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର କୌଣସି ଅକ୍ଷରରେ ବିସର୍ଗ, ପିଲାମାନେ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ମଧ୍ୟରୁ ଯେକୌଣସି ଗୋଟିଏ ଲଗାଇଲେ ଶବ୍ଦର ଅର୍ଥ ବଦଳିଯିବ। ଯଥା ପାଇ, ପାଇରୁ ଯଦି ଆମେ ଚନ୍ଦ୍ରବିନ୍ଦୁ ଲଗେଇବା କଣ ହବ? ପାଇଁ। ଇ ଅକ୍ଷରର ଚନ୍ଦ୍ରବିନ୍ଦୁ ଲାଗିଲା। ତ ସେଇଭଳି ଆମକୁ ଏଇଠି ତାକୁ ଲେଖିବାକୁ ପଡିବ। ତ ଚାଲ, ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି, ତୁମେମାନେ ଦେଖିକି ଲେଖ। ତ ମାସ, ମାସରେ ଆମେ ଯଦି ମ ଅକ୍ଷରରେ ଅନୁସ୍ୱାର ଯୋଡ଼ିବା, ସେ ଯିବ ମାଂସ। ଆ, ଆରେ ପିଲାମାନେ ଯଦି ଆମେ ବିସର୍ଗ ଯୋଗ କରିବା, ସେ ଯିବ ଆହା। କାଇ, କାଇରେ ଯଦି ଆମେ ଇ ରେ ଅକ୍ଷରରେ ଚନ୍ଦ୍ରବିନ୍ଦୁ ଯୋଡ଼ିବା, ସେ ହେଇଯିବ କାଇଁ। ଚାହି, ଚାହିରେ ଯଦି ହ ହି ହି ଅକ୍ଷରରେ ଆମେ ଚନ୍ଦ୍ରବିନ୍ଦୁ ଯୋଡ଼ିବା, ତାହେଲେ କଣ ହେଇଯିବ ପିଲାମାନେ? ସେ ଚାହିଁ। ବର, ବରରେ ଯଦି ର ଅକ୍ଷରରେ ଆମେ ଅନୁସ୍ୱାର ଯୋଡ଼ିବା, ସେ ଯିବ ବରଂ। ଉ, ଉ ଅକ୍ଷରରେ ଯଦି ଆମେ ବିସର୍ଗ ଯୋଡ଼ିବା, ସେ ଯିବ ଉହୁ। ବୁଝିପାରିଲ? ତ ଏମିତି ଲେଖିବ ଯେମିତି ଲେଖିଥିଲି ମୁଁ। ବର୍ତ୍ତମାନ ଆସିଲା 7 ନମ୍ବର। 7 ନମ୍ବର କଣ ଦେଇଛି ପିଲାମାନେ? ଆସ ଅଲଗା ବର୍ଣ୍ଣଟିକୁ ଚିହ୍ନାଇବା, କାରଣ ସହ ଉତ୍ତର ପାଖ କୋଠରୀରେ ଲେଖିବା। ଯେପରି କଣ ଦେଇଛି ଏଠି? ଖ, ଛ, ଠ, ତ, ପ। ଏଠାରେ ଉତ୍ତର କଣ ହବ? ପ ଏକ ବର୍ଗର ପ୍ରଥମ ବ୍ୟଞ୍ଜନ, କାରଣ ଅନ୍ୟ ଗୁଡ଼ିକ ବର୍ଗର ଦ୍ୱିତୀୟ ବ୍ୟଞ୍ଜନ। ସେହିଭଳି ଏଠି ମଧ୍ୟ ଆମକୁ ଅଲଗାଟି ଦେଖେଇବାକୁ ପଡିବ ଏବଂ ଅଲଗା ଦେଖେଇବା ସହିତ ପିଲାମାନେ ଆଉ କଣ କରିବାକୁ ପଡିବ? ତାର କାରଣ ମଧ୍ୟ ଲେଖିବାକୁ ପଡିବ। ତ ଚାଲ, ମୁଁ ଏହାର ଉତ୍ତର ମଧ୍ୟ ଲେଖିକି ଆଣିଛି, ତାକୁ ଦେଖେଇ ନେବି ତୁମମାନଙ୍କୁ। ତ ପ୍ରଶ୍ନର ଉତ୍ତର କଣ ଲେଖିବ ପିଲାମାନେ? ଦେଖ, ଏଇଠି ରହିଛି କଣ? ଗ ଚ ଡ ଣ ର। ତ ଏଠି ମଧ୍ୟ ଅଛି ଗ ଚ ଡ ଣ ର। ଉତ୍ତର କଣ ହବ ପିଲାମାନେ? ଅଲଗାଟି ହେଉଛି ର, କାରଣ ଏହା ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବୁଝିପାରିଲ? ଉତ୍ତରଟି ହେଉଛି ର, ଏହା ହେଉଛି ଅବର୍ଗୀୟ ବ୍ୟଞ୍ଜନ। ତାପରେ ଖ ନମ୍ବର କଣ ରହିଲା? ଖ ନମ୍ବର ରହିଲା ଘ ସ ଳ ନ ଚ। ଏଠି ଉତ୍ତରଟି ହବ ଅଲଗା ସ, କାରଣ ଏହା ଅବର୍ଗୀୟ ବ୍ୟଞ୍ଜନ, ଆଉ ସବୁ ବର୍ଗୀୟ ବ୍ୟଞ୍ଜନ। ବୁଝିପାରିଲ? ଏଠି କଣ ହବ ପିଲାମାନେ? ର ହବ, ଦ୍ୱିତୀୟରେ ସ ହବ। ଏଠି କଣ ହବ? ର ହବ, ଏଠି ଦ୍ୱିତୀୟରେ ସ ହବ। ବୁଝିପାରିଲ? ଏଇଟାର ର ହବ, ଏଇଟାର ସ ହବ। ତାପରେ ଗ ନମ୍ବର ଦେଖିବା। ଗ ନମ୍ବର କଣ ଦେଇଛି? ଏଠି ଆମର ଆସିଲା ଗ ନମ୍ବର। ଗ ନମ୍ବର ହବ ଐ। ଐ କଣ ପାଇଁ ହବ ନା ଏହା ଗୋଟିଏ ସ୍ୱର ବର୍ଣ୍ଣ। ଗ ନମ୍ବରରେ ହବ ଐ, ଏହା ଗୋଟିଏ ସ୍ୱର ବର୍ଣ୍ଣ, ଆଉ ସବୁ ବ୍ୟଞ୍ଜନ ବର୍ଣ୍ଣ। ତାପରେ ନେକ୍ସଟ ଦେଖିବା କଣ ଦେଇଛି? ଟ ବ ଡ ଠ ଡ। ଏଠି ଅଲଗା ହବ ବ, କାରଣ ବ ହଉଛି ବର୍ଗର ପଞ୍ଚମ ବର୍ଣ୍ଣ। ଏଇଠି ଅଲଗା କଣ ହବ ପିଲାମାନେ? ବ। ବ ହଉଛି ବର୍ଗର ପଞ୍ଚମ ବର୍ଣ୍ଣ। ତାପରେ ଉଁ ନମ୍ବର ଦେଖିବା, ର ଳ ଲ ନ୍ୟ ୟ। ତ ଏଇଠି କଣ ହବ?
ଏଇଟା ହବ ଅଲଗା, କାରଣ ଇଏ ହଉଛି ବର୍ଗୀୟ ବ୍ୟଞ୍ଜନ। ବୁଝିପାରିଲ? ଏଇଟା ଅଲଗା କଣ ହବ? ଏଇଟା ହବ ଅଲଗା, କାରଣ ଇଏ ହଉଛି ବର୍ଗୀୟ ବ୍ୟଞ୍ଜନ। କାରଣ ଏଇଠି ଲେଖିବ ଏବଂ ଉତ୍ତର ଗୁଡିକ ଏଇଠି ଲେଖିବ କଣ କଣ। ବୁଝିପାରିଲ? ଏହା ବର୍ଗୀୟର ପ୍ରଥମ ବ୍ୟଞ୍ଜନ, ଏଇଟା ଲେଖିବା ଦରକାର ନାହିଁ କିଛି। ବୁଝିପାରିଲ? କେବଳ ଏଠି ଉତ୍ତର ଲେଖିବ ଏବଂ ଏହାର କାରଣ ଗୁଡିକ ଲେଖିବ। ମୁଁ ତୁମକୁ ଦେଖେଇ ଦଉଛି ଆଉ ଥରେ, କେବଳ ଏମିତି ହିଁ ଲେଖିବ। ବୁଝିପାରିଲ ପିଲାମାନେ? ଏଇଟା ଗ ଘ ଉ, ତାପରେ କ ଖ ଏଠି ରହିଲା, ୟାକୁ ମଧ୍ୟ ଦେଖିକି ଲେଖିପାରିବ। ସରିଲା। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ, ଚାଲ ଦେଖିବା। 8 ନମ୍ବର, 8 ନମ୍ବର, 8 ନମ୍ବର କଣ ଦେଇଛି? ପାଖ କୋଠରୀରେ ଗୋଟିଏ ଶବ୍ଦରେ ଉତ୍ତର ଲେଖିବା। ତ ଏଇ ଯୋଉ ପ୍ରଶ୍ନ ଗୁଡିକ ଅଛି, ତାର ଉତ୍ତର ଗୋଟିଏ ଶବ୍ଦରେ ଆମକୁ ଦେବାକୁ କହିଛି। ତ ପ୍ରଥମ କଣ ଦେଇଛି ପିଲାମାନେ ଦେଖ। ପ୍ରଥମ ଦେଇଛି ଏଇଟା ପିଲାମାନେ, ଏଇଟା କି ପ୍ରକାର ଶବ୍ଦ? ଏହାକୁ ଆମେ କଣ ଲେଖିବା? ଏଇଟା ହଉଛି ଗୋଟେ ଅବର୍ଗୀୟ ବ୍ୟଞ୍ଜନ ଶବ୍ଦ। ତ ଚାଲ, ମୁଁ ଉତ୍ତର ଲେଖିଦେଇଛି, ତୁମେ ମାନେ ଦେଖିପାରିବ। ତ ଏଇଠି ଅଛି ଚନ୍ଦ୍ରବିନ୍ଦୁ ଗୋଟିଏ କି ପ୍ରକାର ଶବ୍ଦ? ଏହା ଗୋଟିଏ ଅବର୍ଗୀୟ ବ୍ୟଞ୍ଜନ ଶବ୍ଦ। ତାପରେ ଖ ନମ୍ବର କଣ ଦେଇଛି? କେଉଁ ବର୍ଣ୍ଣ ଗୁଡିକର ବର୍ଗ ନାହିଁ? ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡିକର ବର୍ଣ୍ଣ ନାହିଁ। ତାପରେ ଗ ନମ୍ବର କଣ ଦେଇଛି? ମୁଖରୁ ଉଚ୍ଚାରିତ ହେଲେ ଧ୍ୱନି, ମୁଖରୁ ଉଚ୍ଚାରିତ ହୋଇ ଲିଖିତ ରୂପ ନେଲେ ଲିପି। ବର୍ଣ୍ଣର ସାର୍ଥକ ଓ ପଦବିଧିତ ସମାହାରକୁ କଣ କୁହାଯାଏ? ପିଲାମାନେ, ଏଇଟା ପଦବିଧିତ, ପଦ୍ଧତି, ପଦ୍ଧତିବଦ୍ଧ। କଣ? ବର୍ଣ୍ଣର ସାର୍ଥକ ଓ ପଦ୍ଧତିବଦ୍ଧ ସମାହାରକୁ ଭାଷା କୁହାଯାଏ। ତ କ ଖ ଗ ଘ ଉ ଗୋଟିଏ ଶବ୍ଦରେ ଲେଖିବ ତୁମେ ମାନେ, ଏମିତି ତାକୁ ଲେଖିବ। ବୁଝିପାରିଲ? ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, 9 ନମ୍ବର ପ୍ରଶ୍ନ ଏବଂ 9 ନମ୍ବର, 10 ନମ୍ବର ଦୁଇଟି ପ୍ରଶ୍ନ ରହିଲା। ତ ବର୍ତ୍ତମାନ କଣ ହେଇଛି ପିଲାମାନେ? କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳେଇବା। ତ ଚାଲ, ପ୍ରଥମେ ରହିଛି ବିସର୍ଗ। ବିସର୍ଗ କଣ ହବ ପିଲାମାନେ? ବିସର୍ଗ ହବ ଆମର ଅଯୋଗ୍ୟ ବାହ ବ୍ୟଞ୍ଜନ। ତାପରେ ଐ, ଐ କଣ ହବ ପିଲାମାନେ? ସଂଯୁକ୍ତ ସ୍ୱର। ଐ କଣ ହବ ପିଲାମାନେ? ସଂଯୁକ୍ତ ସ୍ୱର। ତାପରେ ସ, ସଟା କଣ ହବ? ଉଷ୍ମ ବର୍ଣ୍ଣ। ପିଲାମାନେ, ସ କଣ ହବ ଆମର? ଉଷ୍ମ ବର୍ଣ୍ଣ। ତାପରେ ଏଠି ଜ, ଜ କଣ ହବ ପିଲାମାନେ? ଓଡିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ। ଓଡିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ। ତାପରେ ଣ, ଣ କଣ ପିଲାମାନେ? ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। କଣ ହବ? ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ତାପରେ ରେଫ, ରେଫ କଣ ହବ? ଉପରେ ଯୋଗ ହଉଥିବା ଚିହ୍ନ। ଯେମିତି ଆମେ ର ରେ ଏମିତି ଲେଖୁଛେ, ଉପରେ ଯୋଗ ହଉଥିବା ଚିହ୍ନ। ତାପରେ ସରିଲା। ବର୍ତ୍ତମାନ 10 ନମ୍ବର ଯିବା। 10 ନମ୍ବର କଣ ଦେଇଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡିକର ଆଉ କିପରି ବିକଳ୍ପ ଲେଖିପାରିବା? ଯେପରି ମାଙ୍କଡ, ମାଙ୍କଡକୁ ବିକଳ୍ପରେ ଆମେ ଏମିତି ଲେଖିପାରିବା। ସେମିତି ଏଗୁଡିକର ଶବ୍ଦ ଗୁଡିକ ଯୋଉ ଅଛି, ଏହାର ବିକଳ୍ପ କଣ ହୋଇପାରିବ? ତ ଦେଖ, ବାଞ୍ଛା, ବାଞ୍ଛାକୁ କେମିତି ଲେଖିପାରିବ? ଏମିତି ଲେଖିପାରିବ। ତନ୍ତ୍ର, ତନ୍ତ୍ରକୁ ବିକଳ୍ପରେ ଏମିତି ଲେଖିପାରିବ। ଉତ୍ସାହ, ଉତ୍ସାହ କଣ ଲେଖିବ? ଉତ୍ ଯୁକ୍ତ ସାହ, ଉତ୍ସାହ। ପାଞ୍ଚାଣ, ପାଞ୍ଚଣକୁ କେମିତି ଲେଖିବ? ଏମିତି ପାଞ୍ଚଣକୁ ଲେଖିବ। ଏବଂ ମୁଗ୍ଧ, ମୁଗ୍ଧକୁ ମଧ୍ୟ ତୁମେ ମାନେ ଏମିତି ଲେଖିପାରିବ। ଏଗୁଡିକ ପିଲାମାନେ ଠିକ ବାକି କିନ୍ତୁ ଅଲଗା ପ୍ରକାରେ ଲେଖାଯାଇଛି। ବୁଝିପାରିଲ? ଏଇଠି ଆମର ଅଭ୍ୟାସ କାର୍ଯ୍ୟଟି ସରିଲା। ଆଜି ଟିକେ ବ୍ୟସ୍ତ ଥିବାରୁ ମୁଁ ତୁମକୁ ସ୍ପିଡରେ ଅଭ୍ୟାସ କାର୍ଯ୍ୟ କଲି, ସେଥିପାଇଁ ମୁଁ ସରି ମାଗୁଛି। କିନ୍ତୁ ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣାଅ। ଆଉ କୋଉ ଭିଡିଓ ପଢିବାକୁ ଚାହୁଁଛ ତାହା ମଧ୍ୟ କମେଣ୍ଟରେ ଜଣାଅ। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ ପିଲାମାନେ।